କାଣ୍ଟାଲାଗା ଗର୍ଲ ଶେଫାଲି ଜରିୱାଲାଙ୍କ ମୃତ୍ୟୁ 17 ଜୁନକୁ ହୋଇଛି। ଅଭିନେତ୍ରୀ ଜରିୱାଲାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। କାର୍ଡିଆକ୍ ଆରେଷ୍ଟରେ ପ୍ରାଣ ହରାଇଛନ୍ତି 42 ବର୍ଷୀୟ ଶେଫାଳି। ଯାହା ଚର୍ଚ୍ଚା ହେଉଛି କି ଶେଫାଳି ଗତ 5ରୁ 6 ବର୍ଷ ହେବ ୟଙ୍ଗ ଦେଖାଯିବାକୁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ନେଉଥିଲେ। ସେଥିପାଇଁ ସେ ମେଡିସିନ ବି ଖାଉଥିଲେ, ଯେଉଁଥିପାଇଁ ତାଙ୍କର ବିପି ଲୋ ହୋଇଯାଇଥିଲା ଆଉ ସେ କାର୍ଡିଆକ୍ ଆରେଷ୍ଟର ଶିକାର ହୋଇଥିଲେ। ତେବେ ତାଙ୍କ ମୃତ୍ୟୁ ପରଠୁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟକୁ ନେଇ ଅନେକ ଚର୍ଚ୍ଚା, ଆଲୋଚନା ଓ ଭୟ ବି। ତେବେ କ'ଣ ଏହି ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଆଉ କ'ଣ ଇଏ ଜୀବନ ନେଇପାରେ? ଜାଣିବା ଡାକ୍ତରଙ୍କ ଠାରୁ ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Anti ageing treatment ଯେଉଁଟା ଏବେ ଅଲମୋଷ୍ଟ କୋଭିଡ଼ ପରେ ତାର ପପୁଲାରିଟି ବହୁତ ବଢ଼ିଯାଇଛି, କାରଣ ଯେତେବେଳେ ଲୋକ କୋଭିଡ଼ ସମୟରେ ଘରେ ରହିଲେ, ବହୁତ ରିସର୍ଚ୍ଚ କଲେ ଯେ କ'ଣ କେମିତି ନିଜକୁ ଫିଟ୍ ରଖିବେ ଆଉ ତାଙ୍କର ଏଜ୍ଟା କେମିତି ରିଟାୟାର୍ଡ଼ ହେବ। ତ ସେଇଥିପାଇଁ ବହୁତ ପ୍ରକାର ଟ୍ରିଟମେଣ୍ଟ ଧୀରେ ଧୀରେ ପପୁଲାର ହେବା ଷ୍ଟାର୍ଟ କଲା। ତ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଯେଉଁ ଚାଲିଛି, ସେଇଟା ଆକ୍ଚୁଆଲି ମୁଁ କହିବି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଆମେ କିଛି ମେଡ଼ିସିନ ଖାଉଛେ, ଯେଉଁଟାକି ଆପଣ ଟ୍ୟାବଲେଟ୍ ଫର୍ମରେ କିମ୍ବା କ୍ୟାପସୁଲ୍ ଫର୍ମରେ କିମ୍ବା ସାସେ ଫର୍ମରେ। ଆଉ ଗୋଟେ ହେଲା ଯେଉଁଟା ଇଞ୍ଜେକ୍ସନଟା ଆପଣଙ୍କର ସ୍କିନ୍ ତଳେ ଦିଆଯାଉଛି, ସ୍କିନ୍ ତଳେ ଇଞ୍ଜେକ୍ସନଟା ଦିଆଯାଉଛି, ଯେଉଁଟାକି ସ୍କିନ୍ର ଏଜ୍ଟାକୁ ରିଟାର୍ଡ କରୁଛି। ଆଉ ଗୋଟେ ହେଲା ଇଞ୍ଜେକ୍ସନ ଦିଆହେଉଛି, ଯେଉଁଟାକି ଆମର ଇଣ୍ଟ୍ରାଭେନସ୍ ବା ଆଇଭି ଫର୍ମରେ ଦିଆହେଉଛି। ତ ମୁଁ ଟିକେ ଟିକେ ସବୁରୁ ଏକ୍ସପ୍ଲେନ୍ କରିବି। ଗୋଟେ ହେଲା ପ୍ରଥମେ ସ୍କିନ୍ ତଳେ କେଉଁ ଇଞ୍ଜେକ୍ସନ ଦିଆଯାଉଛି। ତ ସେଇଟା ହେଲା ଆପଣଙ୍କର ଯେଉଁଟାକି କମନଲି ୟୁଜ୍ ହେଉଛି, ଆମେ ତାକୁ କହୁଛୁ ସାଲମନ୍ ସ୍ପର୍ମ ଫେସିଆଲ। ତ ସେଇଥିରେ କ'ଣ ହେଉଛି, ଗୋଟେ PDRN, ଯେଉଁଟାକି ସାଲମନ୍ ସ୍ପର୍ମରୁ ଡେରାଇଭ୍ ହେଇଛି, ତାକୁ ସ୍କିନ୍ ତଳେ ଯେତେବେଳେ ଆମେ ଦେଉଛେ, ସେତେବେଳେ ସ୍କିନ୍ର ଯେଉଁ ଏଜ୍ ରିଲେଟେଡ୍ ସାଇନ୍ସ କମିଯାଉଛି। ଆଉ ଏଇଟା ବହୁତ ଏଫେକ୍ଟିଭ। ବହୁତ ବଲିଉଡ଼, ହଲିଉଡ଼ର ସବୁ ସେଲିବ୍ରିଟି ସେଇ ଇଞ୍ଜେକ୍ସନ୍ ନିଅନ୍ତି ମଝିରେ ମଝିରେ। ତ ସେଇଥିରେ ଫେସ୍ରେ ଗୋଟେ ବହୁତ ବଢ଼ିଆ ଏଫେକ୍ଟ ଆସେ। ତ ସେଇଭଳିଆ ଆଉ କିଛିଟା ଅଛି, ତାକୁ କହନ୍ତି ସ୍କିନ୍ ବୁଷ୍ଟର ବୋଲି, ଯେଉଁଥିରେ ହାଇଲୁରୋନିକ୍ ଏସିଡ୍, ନିଆସିନାମାଇଡ୍, ତ ଏଇ ଟାଇପ୍ର ସବଷ୍ଟାନ୍ସ ଅଛି। ଗ୍ଲୁଟାଥାଇନ୍ର ବି ଇଭେନ୍ ସ୍କିନ୍ ତଳେ ଯେଉଁ ଇଞ୍ଜେକ୍ସନ୍ ଅଛି, ସେଇଟା ବି ଦିଆହେଇପାରିବ। ତ ଏଇ ଟାଇପ୍ର କେତେଟା ଅଛି ଯେଉଁଟାକି ଆପଣଙ୍କର ସ୍କିନ୍ର ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କରେ। ସେକେଣ୍ଡ ହେଲା ଓରାଲ। ଓରାଲ ସପ୍ଲିମେଣ୍ଟରେ ସବୁଠୁ ଯେଉଁଟା ପପୁଲାର, ସେଇଟା ହେଲା ଆପଣଙ୍କର କୋଲାଜେନ୍। ତ ଆମର ଯେତେବେଳେ ଏଜ୍ ହେଇଯାଏ, ସେଇ ସମୟରେ କ'ଣ ହୁଏ ନା, ବଡ଼ିର କୋଲାଜେନ୍ ଧୀରେ ଧୀରେ କମିବା ଆରମ୍ଭ ହୁଏ। ତ ଏଇଟା କୋଲାଜେନ୍ ସପ୍ଲିମେଣ୍ଟ ଯେତେବେଳେ ନିଆଯାଏ, ତ କୋଲାଜେନ୍ ଦ୍ୱାରା ଆପଣଙ୍କର ଯେଉଁ ଏଜ୍ ରିଲେଟେଡ୍ ସାଇନ୍ କମିଯାଏ। ଆଉ ଗୋଟେ ଆପଣଙ୍କର ଓରାଲ ସପ୍ଲିମେଣ୍ଟ ହେଲା ମଲ୍ଟିଭିଟାମିନ୍ସ, ଯେଉଁ ରେସଭେରାଟ୍ରଲ୍ ଗୋଟେ ଅଛି ଆଣ୍ଟି ଏଜିଂ, ଯେଉଁଟାକି ଗ୍ରେପ୍ ସିଡ୍ରୁ ଆମର ଡେରାଇଭ୍ ହେଇଛି, ସେଇଟା ବି ବହୁତ ପପୁଲାର। ତ ଯେଉଁଟାକି ଓରାଲ ଫର୍ମରେ ସେଇଟା ନିଆଯାଏ। ଭିଟାମିନ୍ ସି ବି ଗୋଟେ, ଯେଉଁଟାକି ଆମର ବହୁତ ଏଜ୍ ଓଲ୍ଡ ମେଡ଼ିସିନ କହନ୍ତି ଯେ କମନ୍ କୋଲ୍ଡରୁ କ୍ୟାନ୍ସର ପାଇଁ ପ୍ରିଭେନ୍ସନ୍ ପାଇଁ ହେଲ୍ପ କରେ, ସେଇଟା ଆମର ସ୍କିନ୍ର ଗ୍ଲୋ ପାଇଁ ବି ଭିଟାମିନ୍ ସି ହୁଏ। ତ ସେଇଟା ସବୁ ଓରାଲ ବା ପାଟି ବାଟେ ଆମେ ତାର ଟାବଲେଟ୍ ଫର୍ମରେ ଆମେ ନଉ। ଯେଉଁଟା ଆଇଭି ଫର୍ମରେ ଅଛି ଇଞ୍ଜେକ୍ଟେବଲ୍, ଯେଉଁଟାକି ଆପଣଙ୍କର ସାଲାଇନ୍ ଯେଉଁ ଯେମିତି ଦିଆଯାଏ ଆପଣଙ୍କର, ସେଇ ଟାଇପ୍ର ଦିଆଯାଏ, ତ ଇଣ୍ଟ୍ରାଭେନସ୍ ଦିଆଯାଏ। ସେଇଥିରେ ମୋଷ୍ଟ ପପୁଲାର ହେଲା ଗ୍ଲୁଟାଥାୟନ୍ ଇଞ୍ଜେକ୍ସନ୍। ସେକେଣ୍ଡ ହେଲା ଆପଣଙ୍କର NAD+। ତ ଏଇ ଦୁଇଟା ଜିନିଷ ବହୁତ ଚାଲିଛି ଆଉ ୱାର୍ଲଡ ୱାଇଡ୍ ଚାଲିଛି। ଏମିତି ନାହିଁ ଯେ ଇଣ୍ଡିଆରେ କେବଳ, ୱାର୍ଲଡ ୱାଇଡ୍ ଚାଲିଛି। ତ ଏଇଟାର ୟୁଜ୍ ଆରମ୍ଭ ଯେତେବେଳେ ହେଇଥିଲା, ତାର ଅଲଗା ୟୁଜ୍ ଥିଲା। ଯେମିତି ଗ୍ଲୁଟାଥାୟନ୍ ୟୁଜ୍ ଆରମ୍ଭ ହେଇଥିଲା ଆପଣଙ୍କର ଯେଉଁ କ୍ୟାନ୍ସର ଇଣ୍ଡ୍ୟୁସ୍ଡ ଟକ୍ସିସିଟି ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଗ୍ଲୁଟାଥାୟନ୍ ଷ୍ଟାର୍ଟ ହେଇଥିଲା। ସେଇଭଳିଆ ତାର ରୋଲ୍ ରହୁଛି, ଅଲଗା ରୋଲ୍ ରହୁଛି। ଯେମିତି ଗ୍ଲୁଟାଥାୟନ୍ର କସ୍ମେଟିକ୍ରେ, ସେଇଥିରେ କ'ଣ ହେଉଛି, ଆମର ଯେଉଁ ମେଲାନିନ୍ ପିଗମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର କଳା ବା ଗୋରା ଡିସାଇଡ୍ କରେ, ତ ତାର ସିନ୍ଥେସିସଟା ଗ୍ଲୁଟାଥାୟନ୍ କମେଇ ଦେଉଛି। ତ ଗ୍ଲୁଟାଥାୟନ୍ ଆକ୍ଚୁଆଲି ଆମ ବଡିରେ ଅଛି। ଏଇଟା ତିନିଟା ଆମିନୋ ଏସିଡ୍ରେ ତିଆରି ହେଇଛି। ଆମ ବଡିରେ ଲିଭର ପ୍ରଡ୍ୟୁସ୍ କରେ, ବଡିରେ ଯଥେଷ୍ଟ ମାତ୍ରାରେ ଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଏଜ୍ ହେଉଛି, ସେ ଗ୍ଲୁଟାଥାୟନ୍ର କମିଯାଉଛି। ତ ସେତେବେଳେ କମିଯାଉଛି, ସେତେବେଳେ ଆମର ଏଜିଂର ସାଇନ୍ ଆସୁଛି। ତ ସେଇଥିପାଇଁ ଗ୍ଲୁଟାଥାୟନ୍ ସପ୍ଲିମେଣ୍ଟ ଆଇଭି ଫର୍ମରେ ଦେବା ଆରମ୍ଭ ହେଲା। ତ ସେଇଟା ଯେଉଁ ଦେବା ଆରମ୍ଭ ହେଲା, ସେଇଥିରେ କ'ଣ ହେଲା ନା, ଏଇଟା ଗ୍ଲୁଟାଥାୟନ୍ଟା ଦେବାର ଗୋଟେ ପ୍ରପର ପ୍ରୋଟୋକଲ୍ ଅଛି। ଆପଣ ସେଇ ପ୍ରୋଟୋକଲ୍ରେ ହିଁ ଦେବା କଥା, ତ ଯେଉଁଥିରେ କି ଆପଣ ତାର ବେନିଫିଟ୍ସ ପାଇବେ। ଯଦିଓ ଏଇଟା FDA approved ଏପର୍ଯ୍ୟନ୍ତ ହେଇନି କିମ୍ବା ସାଇଣ୍ଟିଫିକ୍ ସେତିକି ଏଭିଡେନ୍ସ ହେଇନି ଯେ ନାଇଁ, ଗ୍ଲୁଟାଥାୟନ୍ଟା ପୁରା ଆକୁରେଟ୍ ଯେ ଆପଣଙ୍କର ଆଣ୍ଟି ଏଜିଂ ବା ଫେୟାରନେସ୍ ପାଇଁ କାମ କରୁଛି। ସିମିଲାରଲି ଆଉ ଗୋଟେ ହେଲା ଆପଣଙ୍କର NAD+। So NAD+ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କ ସେଲ୍ର ମେଟାବଲିଜିମ୍ ବା ସେଲ୍ର ଏନର୍ଜିଟାକୁ ବଢ଼ାଏ। ତ ଆପଣ ସେଲ୍ ଗୁଡ଼ାକ ବହୁତ ଆକ୍ଟିଭେଟ୍ ହେଇଯାଆନ୍ତି, ସେଥିରେ କ'ଣ ହୁଏ ନା, ଆପଣଙ୍କୁ ଏନର୍ଜେଟିକ୍ ଲାଗେ, ତା ସହିତ ଆପଣଙ୍କର ଏଜ୍ର ସାଇନ୍ସର କମିଯାଏ। ତ ଏଇସବୁ ଜିନିଷ ହେଲା ଆପଣଙ୍କର ଆଣ୍ଟି ଏଜିଂ ଥେରାପି। ଟ୍ରିଟମେଣ୍ଟ ଯେମିତି ମୁଁ କହିଲି, ଯେତେବେଳେ ଆମେ ଦେଖିବେ ଲାଷ୍ଟ 5 ଇୟର୍ସ, ଏସ୍ପେଶାଲି 2019 ପରଠୁ ୱାର୍ଲଡରେ ଆପଣଙ୍କର କସ୍ମେଟିକ୍ ସର୍ଜରୀ ବା କସ୍ମେଟିକ୍ ମେଡ଼ିସିନାଲ ଟ୍ରିଟମେଣ୍ଟ ଉପରେ ଚାହିଦା ବଢ଼ି ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଲା, ଆମେ କୋଭିଡ଼ ସମୟରେ ନିଜକୁ ଦେଖିବାକୁ ଆମେ ସମୟ ମିଳିଲା। ସଦାବେଳେ ବ୍ୟସ୍ତବହୁଳତା ଜୀବନରେ ଆମେ ନିଜକୁ ଦେଖିପାରୁନଥିଲେ। ତ ଯେତେବେଳେ ଆମେ ଖାଲି ସମୟରେ ବସିଲେ, କିଛି ବାହାରକୁ ଗଲେନି, ନିଜକୁ ଦେଖିଲେ, ଆନାଲିସିସ୍ କଲେ, ତ ପିଲାଦିନୁ ଆପଣ ଦେଖିବେ ସମସ୍ତଙ୍କ ଗୋଟେ ଇନର୍ଟ ଥାଏ ଡିଜାୟାର ଯେ ଆପଣ ନିଜେ ସଦାବେଳେ ଭଲ ଦେଖାଯିବା ଦରକାର। Not ନେସେସରିଲି ସୁନ୍ଦର, ଆପଣ ପ୍ରେଜେଣ୍ଟେବଲ୍ ହେବା ଦରକାର। ତ ପ୍ରେଜେଣ୍ଟେବଲ୍ ଅର୍ଥ କ'ଣ? ଆପଣ ଯଦି ଗୋଟେ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କୁ ନିଜକୁ ଗୋଟେ ଭଲ ଲାଗୁଛି ଯେ ମୁଁ ଆଜି ଭଲ ଦେଖାଯାଉଛି। ସେମିତି କସ୍ମେଟିକ୍ ଟ୍ରିଟମେଣ୍ଟ ବି ସେଇଭଳିଆ ଜିନିଷ। ତ ଆପଣ ଗୋଟେ କିଛିଟା ଚେଞ୍ଜେସ୍ କରାଉଛନ୍ତି, ଯେଉଁଥିରେ ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ୁଛି। ଆଉ ଏଇ ଟ୍ରିଟମେଣ୍ଟ ଜରୁରୀ ଏଇଥିପାଇଁ ଯେ ଆଜିକାଲି ସମସ୍ତେ ବଡି ଇମେଜ୍ ନେଇ କନସସ୍। ତ ସୋସିଆଲ ମିଡ଼ିଆର ଯେତେବେଳେ ବହୁତ ୟୁଜ୍ ହେଉଛି, ସମସ୍ତେ ନିଜର ଫଟୋ ପୋଷ୍ଟ କରୁଛନ୍ତି। ତା ସହିତ ନିଜକୁ ଯଦି ଆପଣ ପ୍ରେଜେଣ୍ଟେବଲ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ କନଫିଡେନ୍ସ ବଢ଼ୁଛି, ତାହେଲେ ଆପଣ ସୋସାଇଟିରେ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି। ଆପଣଙ୍କର ଜବ୍ କ୍ଷେତ୍ରରେ ବି ଉନ୍ନତି ହେଉଛି, ଆପଣ ଜବ୍ ପାଇବାରେ ଉନ୍ନତି ହେଉଛି, ତା ସହିତ ଆପଣଙ୍କର ପରଫର୍ମାନ୍ସ ବି ବଢ଼ୁଛି। ତେଣୁ ଏଇଟାକୁ ଜରୁରୀ ଏଇଥିପାଇଁ, ଏଇଟା ଗୋଟେ ହେଲା କନଫିଡେନ୍ସ ରିଷ୍ଟୋରେସନ୍ ଟ୍ରିଟମେଣ୍ଟ। ତ ଆପଣ କନଫିଡେନ୍ସ ବା ସେଲ୍ଫ ଏଷ୍ଟିମ୍ ବା ଆତ୍ମବିଶ୍ୱାସ ଏଇସବୁ ଟ୍ରିଟମେଣ୍ଟରେ ବଢ଼ୁଛି।
ଶେଫାଳି ଜରିୱାଲାଙ୍କ ମୃତ୍ୟୁର କାରଣ ହୋଇଛି କି ଆଣ୍ଟି ଏଜିଂ ଟ୍ରିଟମେଣ୍ଟ? ଏମିତି ଆମେ କହୁନୁ, ଯାହା ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ଏହି ଟ୍ରିଟମେଣ୍ଟ ଜୀବନ ନେଇପାରେ? ଆଉ ଏହି ଟ୍ରିଟମେଣ୍ଟ କରିବା କେତେ ରିସ୍କ, ଜାଣିବା ଆମ ଡାକ୍ତରଙ୍କ ଠାରୁ।
ଆଣ୍ଟି ଏଜିଂ ରିଲେଟେଡ୍ ଯାହା ବି ଆପଣ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଏଇ ଯେଉଁ ରିସେଣ୍ଟ ଏପିସୋଡ଼ ଶେଫାଲି ଜରିୱାଲା ପରେ, ଆପଣ ଜମା ଭୟଭୀତ ହୁଅନ୍ତୁନି। ଆପଣଙ୍କର ଯେଉଁ କନସେପ୍ଟଟା ମୁଁ କହିଲି, ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ପ୍ରୋଟୋକଲ୍ ଫଲୋ କରିଲେ ଆପଣଙ୍କର କୌଣସି ସାଇଡ଼୍ ଏଫେକ୍ଟ ବା କମ୍ପ୍ଲିକେସନ୍ ହେବନି। ଆଉ ସଦାବେଳେ ମନେ ରଖିବେ, ଆପଣ ଯାହା ବି ଟ୍ରିଟମେଣ୍ଟ କରିବାକୁ କହୁଛନ୍ତି, ଗୋଟେ କ୍ୱାଲିଫାଏଡ୍ ଡକ୍ଟର, ଯେମିତି କହିଲି ପ୍ଲାଷ୍ଟିକ୍ ସର୍ଜନ କିମ୍ବା ଡର୍ମାଟୋଲୋଜିଷ୍ଟ, ତାଙ୍କର ସୁପରଭିଜନ, ତାଙ୍କ ଆଡ଼ଭାଇସରେ, ତାଙ୍କ ସେଟଅପ୍ରେ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କର ମନିଟରିଂ ପସିବୁଲ୍ ଆଉ ଯେଉଁଥିରେ କି ସେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବେ ଯେ କେତେ ଡୋଜ୍ରେ ନେବେ, କେତେ ଇଣ୍ଟରଭାଲରେ ନେବେ ଆଉ କେତେ ସମୟରେ ନେବେ। ତ ସେଇଟା ବହୁତ ଦରକାର। ତେଣୁ ଜମା ଭୟଭୀତ ହୁଅନ୍ତୁନି। ଆପଣ ଯେମିତି ଆପଣଙ୍କର ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ପାଇଁ ଆଗରୁ ଆଗ୍ରହ ଥିଲା ବା ନେଉଥିଲେ, ସେଇଟା ମୁଁ ଭାବୁଛି ସେଇଟାକୁ କଣ୍ଟିନ୍ୟୁ କରିବା ଦରକାର। ସାଇଡ଼୍ ଏଫେକ୍ଟ ଆଣ୍ଟି ଏଜିଂର ଆଜ୍ ସଚ୍ କିଛି ନାହିଁ, କାରଣ ଆପଣଙ୍କର ବଡ଼ିରେ ଏଇଟା ନର୍ମାଲ ଆମାଉଣ୍ଟରେ ଥିଲା, ତାର ଯେଉଁଟା କନସେନ୍ଟ୍ରେସନ୍ କମିଗଲା। ତ ଓଲଟା ବହୁତ ପଜିଟିଭ୍ ଏଫେକ୍ଟ ଅଛି। ଯେମିତି ଗ୍ଲୁଟାଥାଇନ୍ର ବହୁତ ପଜିଟିଭ୍ ଏଫେକ୍ଟ ଅଛି ଆପଣଙ୍କୁ, ଯେଉଁଟା ମୁଁ କହିଲି ଗୋଟେ ସ୍କିନ୍ ହ୍ୱାଇଟନିଂ ସହିତ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବ। ସେମିତି NAD+ରେ ବି ଆପଣଙ୍କର ବହୁତ ପଜିଟିଭ୍ ଏଫେକ୍ଟ ଅଛି। ତ ବହୁତ ଜିନିଷ ଅଛି। ମୁଁ ଯେମିତି କହିଲି, ବାରମ୍ବାର କହୁଛି, ଯଦି ପ୍ରପର୍ ଡୋସେଜରେ ନେବ, ଏଥିରେ side effect almost nil. Anti ageing ଟ୍ରିଟମେଣ୍ଟର ପର୍ ସେ କୌଣସି ଏବେ ଲିଟରେଚର ବା ଜର୍ନାଲ ବା ସାଇଣ୍ଟିଫିକ୍ ଆର୍ଟିକଲରେ କେବେ ବି ପବ୍ଲିଶ ହେଇନି ଯେ ଏଇଟା ଡେଞ୍ଜରସ୍ ବା ଏଥିରେ ଡେଥ୍ ହେଇପାରେ, ଯଦି ତାର ପ୍ରପର୍ ପ୍ରୋଟୋକଲରେ ଦିଆଯାଏ। ଯେହେତୁ ଶେଫାଲି ଜରିୱାଲା ଗୋଟେ ସେଲିବ୍ରିଟି ଅଟନ୍ତି ଥିଲେ, ତେଣୁ ତାଙ୍କର ଯେଉଁ ଡେଥ୍ ହେଲା ପରେ ଏଇ ଜିନିଷଟା ହାଇଲାଇଟ୍ ହେଇଛି। କିନ୍ତୁ ଆମେ ଏକ୍ଜାକ୍ଟ କଜ୍ ଆମେ ଜାଣିନେ, ସେ କେମିତି ସେ ଇଞ୍ଜେକ୍ସନ୍ ନେଉଥିଲେ, କାହା ସୁପରଭିଜନ ନେଉଥିଲେ, ଠିକ୍ ପ୍ରୋଟୋକଲରେ ନେଉଥିଲେ କି ନାହିଁ, ଠିକ୍ ଡୋସେଜରେ ନେଉଥିଲେ ନାହିଁ, କିମ୍ବା ତାଙ୍କର ଏମିତି କିଛି ଡିଜିଜ୍ ହେଉଥିଲା ଯେଉଁଥିରେ କି ଏଇ ସବୁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଦେବା କଥା ନୁହଁ। ଏହା ବି ଅଛି ଯେ ଆପଣ ଏଇ ଯେଉଁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କିଛିଟା କେସ୍ରେ ଆପଣ ଦେବେ ନାହିଁ। ଯେମିତି ସପୋଜ ଜଣଙ୍କର ଏପିଲେପ୍ସି ଅଛି, ବାତ ରୋଗ ଅଛି, ତାହେଲେ ଆପଣ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଏସ୍ପେଶାଲି ଗ୍ଲୁଟାଥାଇନ୍ ନେବା କଥା ନୁହଁ। ଆପଣଙ୍କର ଆସ୍ମା ଅଛି, ତାହେଲେ ଆପଣ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ନେବେନି, ତ ଯେଉଁଟା ଗ୍ଲୁଟାଥାଇନ୍ ନେବେନି। ତ ଏଇଭଳିଆ କେତେଟା ଅଛି ଯେଉଁଟାକି ଆପଣ ଜାଣିବା କଥା, କିନ୍ତୁ ଆମେ ଏକ୍ଜାକ୍ଟଲି ଜାଣିନେ ଯେ ଏକ୍ଜାକ୍ଟଲି ତାଙ୍କର କ'ଣ ଡିଜିଜେସ୍ ଥିଲା, ତାଙ୍କର ଫୁଡ୍ ହ୍ୟାବିଟ୍ କ'ଣ ଥିଲା, ଆଡ଼ିକ୍ସନ୍ କ'ଣ ଥିଲା, ସ୍ମୋକିଂ, ଡ୍ରିଙ୍କିଂ ଏସବୁ ବି କ'ଣ ଥିଲା। ତ ଆମେ ଯେହେତୁ ଏକ୍ଜାକ୍ଟଲି ଜାଣିନେ, ଏଇଟା କହିବା ଠିକ୍ ହେବନି। କିନ୍ତୁ ଲିଟରେଚର ବା ସାଇଣ୍ଟିଫିକ୍ ଲିଟରେଚର ଯଦି ଫଲୋ କରିବେ, କୌଣସି ଆଣ୍ଟି ଏଜିଂ ଟ୍ରିଟମେଣ୍ଟର ଆଜ୍ ସଚ୍ ଏଇଭଳିଆ କମ୍ପ୍ଲିକେସନ୍ ବା ଡେଥ୍ ନାହିଁ, ଯଦି ଆମେ ଠିକ୍ ଡୋଜ୍ରେ ଆଉ ଠିକ୍ ଲୋକକୁ ଦେବା।
ପ୍ରତ୍ୟେକ ଟ୍ରିଟମେଣ୍ଟର କିଛିଟା ରୁଲ୍ ଓ ରେଗୁଲେସନ୍ ରହିଛି। ସେମିତି ଆଣ୍ଟି ଏଜିଂ ଟ୍ରିଟମେଣ୍ଟରେ ରହିଲେ ନିୟମ କାନୁନରେ ରହିବା କେତେ ଜରୁରୀ? ଅନ୍ୟପଟେ ଖାଲି ପେଟରେ ଯଦି ଆପଣ ରହୁଛନ୍ତି, ତାହେଲେ ଏହି ଟ୍ରିଟମେଣ୍ଟର ପିଲ୍ ନେବା ବିପଦ କି? ତା ସହ ଖାଇବା ପିଇବାର କେମିତି ଯତ୍ନ ନେବା, ଜାଣିବା ଡାକ୍ତରଙ୍କ ଠାରୁ।
ଆପଣଙ୍କର ଯେଉଁ ବି ମୋଷ୍ଟ ଅଫ୍ the medicine ଆପଣ ଯେତେବେଳେ ଖାଇବା ପରେ ନେଲେ ଭଲ, କାରଣ ସେଥିରେ ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଯେଉଁ ସାଇଡ଼୍ ଏଫେକ୍ଟ ଥାଏ, ଯେମିତି ଆପଣଙ୍କର ଗ୍ଲୁଟାଥାୟନ୍ ନେଲା ପରେ ଆପଣଙ୍କର ପେଟ କାଟେ, ଆସିଡ଼ିଟି ହୁଏ, ରିଫ୍ଲକ୍ସ ହୁଏ। ତ ସେଇଥିପାଇଁ ଆମେ ଗ୍ଲୁଟାଥାୟନ୍ଟାକୁ 30 ମିନିଟ୍ସ ଖାଇବାର ପରେ କହିଥାଉ, ଯେଉଁଥିରେ କି ଆପଣଙ୍କ ସାଇଡ଼୍ ଏଫେକ୍ଟ ରିଡ୍ୟୁସ୍ ହେଇଥାଏ। କିନ୍ତୁ ଗ୍ଲୁଟାଥାୟନ୍ ଦୁଇ ପ୍ରକାର ଫର୍ମରେ ଆମେ ଆଡ଼ଭାଇସ୍ କରିଥାଉ। ଗୋଟେ ହେଲା ଓରାଲ୍, ପାଟି ପେଟେ ଟ୍ୟାବଲେଟ୍ ଫର୍ମରେ ନିଆଯାଏ, ଆଉ ଗୋଟେ ହେଲା ଇଞ୍ଜେକ୍ଟେବଲ୍। ବଟ୍ ଇଞ୍ଜେକ୍ଟେବଲ୍ର ମେକାନିଜିମ୍ ଆକ୍ସନ୍ ଯାହା ଅଛି, ସେଇଟା ବେଶୀ ବେନିଫିସିଆଲ୍ ଦାନ୍ ଓରାଲ୍ ଟ୍ୟାବଲେଟ୍। ଓରାଲ୍ଟା ଟିକେ ସେଫ୍ ହେଇପାରେ ଆଉ କନଭିନିଏଣ୍ଟ ହେଇପାରେ ପେସେଣ୍ଟ ପାଇଁ, ବଟ୍ ଇଞ୍ଜେକ୍ଟେବଲ୍ର ରେଜଲ୍ଟଟା ବେଟର୍ ଆସେ। ପ୍ରଥମତଃ ଆପଣ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଯାହା ବି ଡିସାଇଡ଼୍ କରୁଛନ୍ତି, ଗୋଟେ କ୍ୱାଲିଫାଏଡ଼୍ ପ୍ଲାଷ୍ଟିକ୍ ସର୍ଜନ ବା କ୍ୱାଲିଫାଏଡ଼୍ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ। କେବେ ବି ଏଭଳି ଡାକ୍ତରଙ୍କ ପାଖକୁ ଯାଆନ୍ତୁନି ଯେଉଁଟାକି ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଡର୍ମାଟୋଲୋଜି ବା ପ୍ଲାଷ୍ଟିକ୍ ସର୍ଜନ ନଥିବ, କାହିଁକିନା ସେମାନେ ସେଇ ରିଲେଟେଡ୍ ରିସର୍ଚ୍ଚ କରୁଛନ୍ତି, ସେଇ ରିଲେଟେଡ୍ ପାଠ ପଢ଼ୁଛନ୍ତି। ତ ସେମାନେ ଜାଣିଛନ୍ତି ଯେ କେଉଁ ପେସେଣ୍ଟକୁ ସେମାନେ ଦେବେ, କେଉଁ ପେସେଣ୍ଟକୁ ଦେବେନି। ସେକେଣ୍ଡ ହେଲା ୟାର ଡୋଜ୍ ଠିକ୍ ହେବା କଥା। ସପୋଜ ଏକ୍ଜାମ୍ପଲ୍ ହେଲା, ଆପଣ ଗ୍ଲୁଟାଥାୟନ୍ର ଡୋଜ୍ ହେଲା 20 milligram per kg body weight। ଯଦି ଗୋଟେ 60 କିଲୋର ଜଣେ ମହିଳା ଆଣ୍ଟିଏଜିଂ ଗ୍ଲୁଟାଥାୟନ୍ ନେଉଛି, ତାହେଲେ ତାକୁ ଆମେ 1200 ମିଲିଗ୍ରାମ ମ୍ୟାକ୍ସିମମ୍ ଦେଇପାରିବା। ତ 1200 ମିଲିଗ୍ରାମ ଦେଲେ ତାର ସାଇଡ଼୍ ଏଫେକ୍ଟ ନାହିଁ ଆଉ ତା ପାଇଁ ବେନିଫିସିଆଲ। ଯଦି ସେ ଆମେ ଅଧିକା ଡୋସେଜ୍ ଦେବା, ତାହେଲେ ନିଶ୍ଚୟ ସାଇଡ଼୍ ଏଫେକ୍ଟ ଆସିବ। ତାର ଗୋଟେ ଫ୍ରିକ୍ୱେନ୍ସି ବି ଅଛି ଯେ ଆମେ 1200 ମିଲିଗ୍ରାମ ଦେବା, ସପ୍ତାହକୁ ଥରେ ଦେବା ଆଉ ସେଇଟା 8 ସପ୍ତାହ ପର୍ଯ୍ୟନ୍ତ ଯିବ। ତ ତାର ଗୋଟେ ପ୍ରୋଟୋକଲ୍ ଅଛି, କେତେ ଡୋଜ୍ ଦେବା, କେତେ ଇଣ୍ଟରଭାଲରେ ଦେବା ଆଉ କେତେ ଦିନ ପାଇଁ ଦେବା। ଏମିତି ନାହିଁ ଯେ ଆପଣ ବର୍ଷ ବର୍ଷ ଧରି ସେ ଇଞ୍ଜେକ୍ସନ୍ ନେଉଥିବେ। ତେଣୁ ସେଇ ସବୁ ଜିନିଷ ଯଦି ଆପଣ ଫଲୋ କରିବେ, ତାହେଲେ ସାଇଡ଼୍ ଏଫେକ୍ଟ ଆମେ ରିଡ୍ୟୁସ୍ କରିପାରିବା। ଆଉ ସଦାବେଳେ ଯେବେ ବି ଆପଣଙ୍କର ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି, ଯେମିତି ଆଜ୍ ଏ ପ୍ରୋଟୋକଲ୍ ମୁଁ ତାଙ୍କର ହେଲ୍ଥ ହିଷ୍ଟ୍ରି ନିଏ ଯେ ତାଙ୍କର କ'ଣ କ'ଣ ଡିଜିଜ୍ ଅଛି, କ'ଣ କ'ଣ ଆଡ଼ିକ୍ସନ୍ ଅଛି, disease like epilepsy, asthma, liver cancer, kidney disease। ଯଦି ସପୋଜ ଆପଣଙ୍କର କିଡ଼ନୀ ଡିଜିଜ୍ ଅଛି, ତାହେଲେ ଆଣ୍ଟି ଏଜିଂ ଯାହା ବି ମେଡ଼ିସିନ ନେବେ, ନିଶ୍ଚୟ ସେଇଟା ଆପଣଙ୍କୁ ସାଇଡ଼୍ ଏଫେକ୍ଟ ବେଶୀ ରହିବ। କିମ୍ବା ଆପଣ ଲିଭର ଫେଲିଓର ଅଛି, ସେଥିରେ ଆପଣ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ନେଇପାରିବେନି। ତ ଏଇ ଯେଉଁ ମେଡ଼ିକାଲ ହିଷ୍ଟ୍ରି ନେବାଟା ବହୁତ ଜରୁରୀ। ସେକେଣ୍ଡ ଜିନିଷ ହେଲା ଆପଣଙ୍କ ଆଡ଼ିକ୍ସନ୍ ହିଷ୍ଟ୍ରି ନେବା ବହୁତ ଜରୁରୀ, କାରଣ ଆଲକୋହଲ, ସ୍ମୋକିଂ ୟାର ବି ସାଇଡ଼୍ ଏଫେକ୍ଟ ଅଛି ୟାର ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ସହିତ। ଥାର୍ଡ଼ ହେଲା ଆପଣଙ୍କର ପ୍ରପର ଡକ୍ଟର ସୁପରଭିଜନରେ ହେବା କଥା, ଆଜ୍ ଏ ପ୍ଲାଷ୍ଟିକ୍ ସର୍ଜନ ନହେଲେ ଗୋଟେ ଡର୍ମାଟୋଲୋଜି, ତାଙ୍କ ସୁପରଭିଜନରେ ଗୋଟେ ସାର୍ଟିଫାଏଡ଼୍ କ୍ଲିନିକ୍ ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ହେବା କଥା। କେବେ ବି ଘରେ ଟ୍ରିଟମେଣ୍ଟ ନିଅନ୍ତୁନି, ସଦାବେଳେ ଗୋଟେ କ୍ଲିନିକ୍ ସେଟଅପ୍ରେ ନିଅନ୍ତୁ, ଯେଉଁଠିକି ମନିଟରିଂ ସୁବିଧା ଅଛି। ଆପଣଙ୍କ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ପୂର୍ବରୁ ଗୋଟେ ବିପି ମନିଟରିଂ ହେବା ଦରକାର, କିଛିଟା ବ୍ଲଡ଼ ଇନଭେଷ୍ଟିଗେସନ୍ସ ହେବା ଦରକାର। ତ ଏଇସବୁ ପ୍ରୋଟୋକଲ୍ ଫଲୋ କଲେ ଆପଣଙ୍କର ସାଇଡ଼୍ ଏଫେକ୍ଟ ବା କମ୍ପ୍ଲିକେସନକୁ ଆମେ ଏଡ଼ାଇ ଦେଇପାରିବା। ଯେଉଁ ସମୟରେ ନର୍ମାଲି ଆମେ ଡ୍ରିପ୍ ଚାଲିଥାଏ, ଆପଣ ଖାଇପାରିବେ କିଛି। ସଦାବେଳେ ଆମେ ଆଡ଼ଭାଇସ୍ କରୁ, ଆପଣ ଖାଲି ପେଟରେ ନ ଆସନ୍ତୁ, କିଛି ଖାଇକିରି ହିଁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ନିଅନ୍ତୁ। ଯାହା ବି ଟ୍ରିଟମେଣ୍ଟ କରୁଛନ୍ତି, ଆପଣଙ୍କ ସ୍କିନ୍ର ଗୋଟେ ସେନ୍ସିଟିଭିଟି ଟେଷ୍ଟ ବି ହୁଏ ଯେ ଆପଣଙ୍କର ଯେଉଁ ଆମେ ଟ୍ରିଟମେଣ୍ଟଟା ଇଞ୍ଜେକ୍ସନରେ ଦେଉଛୁ, ଯଦି ସ୍କିନ୍ ତଳେ ବି ଇଞ୍ଜେକ୍ସନ୍ ଦେଉ କିମ୍ବା ଆପଣଙ୍କୁ ଆଇଭି ଲାଇନ୍ରେ ଦେଉ, ତାର ଗୋଟେ ସେନ୍ସିଟିଭିଟି ଟେଷ୍ଟ ହୁଏ। ଯଦି ଆପଣ କୌଣସି ରିଆକ୍ସନ୍ ନାହିଁ, ତାହେଲେ ଆପଣଙ୍କର ଆମେ ଆରାମରେ ଦେଇପାରିବା, ଯେଉଁଥିରେ କୌଣସି ସାଇଡ଼୍ ଏଫେକ୍ଟ ହେବନି। ୟୁଜୁଆଲି ଡିପେଣ୍ଡ କରୁଛି, ଏଇଟା ତ ଗୋଟେ ଅପସନାଲ୍ ଟ୍ରିଟମେଣ୍ଟ। ଏଇଟା ଆପଣଙ୍କର ଯେଉଁମାନଙ୍କର ନିଜର ଗୋଟେ ଇଚ୍ଛା ଅଛି, ସେମାନେ ନେଇପାରିବେ। ଆଉ ତାର ବୟସର ସୀମା ୟୁଜୁଆଲି ଆମର 25-30 ଏଜ୍ ପରେ ହିଁ ଲୋକ ଆସନ୍ତି, ଯେତେବେଳେ ତାଙ୍କର ସାଇନ୍ସ ଅଫ୍ ଏଜିଂ ଷ୍ଟାର୍ଟ ହୁଏ। ତ ସେମାନେ 50 ଏଜ୍ ହଉ, 60 ଏଜ୍ ପର୍ଯ୍ୟନ୍ତ ନେଇପାରିବେ, ପ୍ରୋଭାଇଡ଼େଡ଼ ତାଙ୍କର କୌଣସି କାର୍ଡ଼ିଆକ୍ ଡିଜିଜ୍ ନଥିବ କିମ୍ବା କୌଣସି ଲିଭର ଡିଜିଜ୍ ନଥିବ କିମ୍ବା କିଡ଼ନୀ ଡିଜିଜ୍ ନଥିବ। ତ ହେଲ୍ଥ ପାରାମିଟର ଯଦି ତାଙ୍କର ସବୁକିଛି ନର୍ମାଲ ଅଛି, ତାହେଲେ ତାଙ୍କ ପାଇଁ ସେଇଟା ସେଫ୍। ନହେଲେ ଅଦରୱାଇଜ୍ ସେଥିରେ ସାଇଡ଼୍ ଏଫେକ୍ଟ ବା କମ୍ପ୍ଲିକେସନ୍ସ ହେଇପାରେ। ଯଦି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲଡ ଅଛି ଆଉ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲଡ ଅଛି, କୌଣସି ଆପଣଙ୍କର ହାର୍ଟ ଡିଜିଜ୍ ବା ଏସବୁ ନାହିଁ, ତାହେଲେ ଆପଣ ନେଇପାରିବେ। କିନ୍ତୁ ସଦାବେଳେ ମନେ ରଖିଥିବେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରରେ କିଡ଼ନୀ ଏଫେକ୍ଟ ହୁଏ।
ଆଉ ସେଇଟାକୁ ଆପଣ ରୁଲ୍ ଆଉଟ୍ କରିବେ ଯେ ଆପଣ କିଡ଼ନୀ ଡିଜିଜ୍ ନ ଯେମିତି ନଥାଉ, କାରଣ କିଡ଼ନୀ ଡିଜିଜ୍ ଥିଲେ ବି ଆଣ୍ଟି ଏଜିଂ ଇଞ୍ଜେକ୍ସନ୍ ନେବାଟା ବିପଦ।
ଡାକ୍ତର ତ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ, ତାର ବେନିଫିଟ୍ସ ବିଷୟରେ ଅନେକ କଥା କହିଲେ। ଆମେ ଆଶା କରୁଛୁ ଡାକ୍ତରଙ୍କ ଠାରୁ ଏତେ ସବୁ କଥା ଶୁଣିବା ପରେ ଆପଣଙ୍କ ମନରେ ଆଣ୍ଟି ଏଜିଂକୁ ନେଇଥିବା ଅନେକ କନଫ୍ୟୁଜନ୍ ଦୂର ହୋଇଯାଇଥିବ। ଆପଣ ଯଦି ଏହି ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସଠିକ୍ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଆଉ ସଠିକ୍ ନିୟମରେ କରନ୍ତୁ। ଅଧିକ ଜାଣିବା ପାଇଁ ଡାକ୍ତରଙ୍କ ପରାମର୍ଶ ନିହାତି କରନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।